ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ 25 ଫେବୃଆରୀ ଶୁକ୍ରବାର କଟକ ନୂଆପଡ଼ାସ୍ଥିତ ଅଭିରାମ ପରମହଂସ ଆଶ୍ରମରେ ଆୟୋଜିତ ହୋଇଯାଇଛି ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନର ଉଦ୍ଘାଟନୀ ମହୋତ୍ସବ। ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଡାକ୍ତର ପ୍ରସନ୍ନ କୁମାର ନାୟକ। ଶିକ୍ଷାନୁଷ୍ଠାନର ଉଦ୍ଘାଟନ ଉତ୍ସବରେ ବୈଦିକ ମନ୍ତ୍ରର ତାଳେ ତାଳେ ବୈଦିକ ମନ୍ତ୍ରଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ପ୍ରଧାନ ଗୁରୁଜୀ ଭରତଚନ୍ଦ୍ର ମିଶ୍ର ଏବଂ ଗୁରୁଜୀ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ମନ୍ତ୍ରନାଦ ଥିଲା ଉଚ୍ଚକୋଟୀର।
ପୂର୍ବେ ଦୁର୍ବିଳମେତେ ଭୁଜବଳଦଳନ ପ୍ରୀତଗ୍ରୀବାଣମୁଷ୍ଟେ ପିତାସ୍ପିତାନ ଭାବ ଯଦୁକୁଳ କୁମୁଦା ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ॐ ଶୁଭ୍ରं ସ୍ୱଚ୍ଛବିଲେପ୍ୟମାଲ୍ୟବସନାं ସୀତାं ସୁଖଣ୍ଡଜ୍ଜଳम् ବାଣୀପର୍ଣ୍ଣଜଳ କରାମୁଖେ କର୍ପୂର କୁନ୍ଦପ୍ରଭାं ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକାଂ ନିଜକରେ ସମ୍ବିଭ୍ର ଭୀମାଦରା।
ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସୌର ବ୍ରାହ୍ମଣ ପରିଷଦର ମୁଖ୍ୟ ଉପଦେଷ୍ଟା ଡାକ୍ତର ପ୍ରସନ୍ନ କୁମାର ନାୟକ। ସୌର ବ୍ରାହ୍ମଣ ପରିଷଦର ପଦକ୍ଷେପ ଐତିହାସିକ ଏବଂ ଐତିହ୍ୟପୂର୍ଣ୍ଣ ବୋଲି କହିଥିଲେ ଡାକ୍ତର ପ୍ରସନ୍ନ କୁମାର ନାୟକ। ଉଦ୍ଘାଟନୀ ସମାରୋହରେ ସଭାପତିତ୍ୱ କରିବା ସହିତ ଶିକ୍ଷାନୁଷ୍ଠାନକୁ 1 ଲକ୍ଷ ଟଙ୍କା ଧନରାଶି ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ସମୃଦ୍ଧି କାମନା କରିବା ସହିତ ଶିକ୍ଷାନୁଷ୍ଠାନକୁ ସମୃଦ୍ଧ କରିବା ଦିଗରେ ଅର୍ଥର ଅଭାବ ପଡ଼ିବ ନାହିଁ ବୋଲି ସେ କହିଥିଲେ। ଏହାଦ୍ୱାରା ଉତ୍ତର ପିଢ଼ି ବାସ୍ତବରେ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଲାଭ କରିପାରିବେ। ଆସନ୍ତୁ ଜାଣିବା କଣ କହୁଛନ୍ତି ସୌର ବ୍ରାହ୍ମଣ ପରିଷଦର ମୁଖ୍ୟ ଉପଦେଷ୍ଟା ତଥା ଡାକ୍ତର ପ୍ରସନ୍ନ କୁମାର ନାୟକ।
ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଆଜି ଗଢ଼ି ଉଠିଛି ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ। ଏହି ଉପଲକ୍ଷେ ଆପଣ ଏଠି ଯୋଗଦାନ କରିଛନ୍ତି। ଆପଣଙ୍କର ପରିଚୟ ଏବଂ ଏହା କାହିଁକି ଓଡ଼ିଶା ମାଟିରେ ଗଢ଼ି ଉଠିଲା, ଏହାର ଭବିଷ୍ୟତ ବା ଉଦ୍ଦେଶ୍ୟ କ'ଣ?
ମୋର ପରିଚୟ ଡାକ୍ତର ପ୍ରସନ୍ନ କୁମାର ନାୟକ, ex CMO, Odisha government. ବର୍ତ୍ତମାନ ସିଡିଏରେ ରହୁଛି, ସେକ୍ଟର 6ରେ। ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଇଣ୍ଟରନ୍ୟାସନାଲ୍ ରୋଟାରୀ କ୍ଲବ୍ର ମୁଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛି। ତାକୁ ଛାଡ଼ିକି ପ୍ୟାଟ୍ରନ୍ ମେମ୍ବର ଓପିଏସ୍ ୱାକର୍ସ କ୍ଲବ୍ ଏଥିରେ ଅଛି। ଆଉ ସୌର ପରିଷଦ ଯେଉଁ ଅନୁଷ୍ଠାନ, ଦିବ୍ୟ ଅନୁଷ୍ଠାନ, ସେଥିରେ ବି ମୁଁ ସଭ୍ୟ ଅଛି। ତାଙ୍କର ଯେଉଁ ସଭାପତି ଆମର ରଘୁବାବୁ, ସେ ମୋତେ ଆଣିଥିଲେ ଡାକିକି ସୌର ପରିଷଦ। ଏଥିରେ ଯେଉଁ ମହତ ଲକ୍ଷ୍ୟରେ ଇଏ ଆଗେଇଛି ଯେ ପିଲାମାନଙ୍କୁ, ନିରାଶ୍ରୟ ପିଲାମାନଙ୍କୁ କେମିତି ଶିକ୍ଷିତ କରାଇବ, ବୈଦିକ କର୍ମକାଣ୍ଡ, ଜ୍ୟୋତିଷ ବିଦ୍ୟା, ଅନ୍ୟାନ୍ୟ ଜିନିଷ। ମୋ ଗହଣରେ ଶିକ୍ଷକମାନେ ବି ଅଛନ୍ତି, ସେମାନେ ଶିକ୍ଷାଦାନ କରିବେ। ଆ ପାଇଁ ପ୍ରକୃତ ପନ୍ଥା କେମିତି ନିର୍ଣ୍ଣୟ କରାଯିବ, କେଉଁଠି ଏଫିଲିଏସନ୍ ଆସିବ, କେମିତି କେଉଁଠି ଅନୁଷ୍ଠାନ ହେବ, କ'ଣ ରିସୋର୍ସେସ୍ ଦରକାର ଆମର, କେମିତି ମ୍ୟାନ୍ ପାୱାର କେମିତି ଦରକାର, ସବୁ ବିଷୟରେ ବିଶଦ ଆଲୋଚନା କରାଯିବ। ଆଉ ପିଲାମାନଙ୍କୁ ଏଠି ବୈଦିକ ରୀତିରେ ଶିକ୍ଷା ପ୍ରଦାନ କରାଯିବ। ପିଲାମାନଙ୍କୁ ଆଡ଼ମିସନ୍ ନେବେ ଯେଉଁମାନେ ଗରିବ ପିଲା, ସେଇମାନଙ୍କର ଶିକ୍ଷା ଉପରେ ବେଶୀ ଦୃଷ୍ଟି ଦିଆଯିବ, କେମିତି ସେମାନେ ଶିକ୍ଷିତ ହୁଅନ୍ତୁ।
ପୂର୍ବରୁ କେବେ ଏଭଳି ବ୍ରାହ୍ମଣୀ ସଂଗଠନ ପକ୍ଷରୁ ପୂର୍ବରୁ କେବେ ଓଡ଼ିଶା ମାଟିରେ ଏଭଳି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା?
ନା, ଏପର୍ଯ୍ୟନ୍ତ ଏମିତି ଅନୁଷ୍ଠାନ ମୁଁ ଦେଖିନି। ସଂସ୍କୃତ ମହାବିଦ୍ୟାଳୟ ଅଛି, ଅନ୍ୟାନ୍ୟ ଜିନିଷ ଅଛି। ଏଇଟା ମୁଁ ଭାବିବି ବା ଭାବୁଛି ଏଇଟା ପ୍ରଥମ ଅନୁଷ୍ଠାନ ଯିଏକି ଏମାନେ ଗୋଟେ ତାଙ୍କର ଦୁର୍ବାର ଚେଷ୍ଟା ଚଲେଇଛନ୍ତି ଯେ ଯେଉଁଟାରେ କି ଏ ଅନୁଷ୍ଠାନ ଗଢ଼ି ଉଠୁ, ପିଲାମାନେ ଉପକୃତ ହୁଅନ୍ତୁ।
ଭାବୁଛନ୍ତି କି ଏଥିପ୍ରତି ସରକାରଙ୍କର ଅନୁମୋଦନ ରହିବ?
ନିଶ୍ଚିତ ଭାବରେ ସରକାରଙ୍କର ଅନୁମୋଦନ ରହିବ, ଯଦି ପ୍ରକୃତ ପନ୍ଥା ଅନୁସାରେ ଏଇଟା ପରିଚାଳିତ ହୁଏ। ସରକାର ଯଦି ଉପଲବ୍ଧି କରନ୍ତି ଯେ ଆପଣ ସମାଜର କିଛି ଉନ୍ନତି କରିବା ପାଇଁ ଆଗେଇ ଆସିଛନ୍ତି ଆପଣମାନେ ସମସ୍ତେ, ତାହେଲେ ଏଇଟା ପାଇଁ ସରକାର ନିଶ୍ଚୟ ସାହାଯ୍ୟ କରିବେ। ସବୁବେଳେ ସରକାର ସାହାଯ୍ୟ କରି ଆସିଛନ୍ତି।
ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବ କି ଭାବୁଛନ୍ତି?
ବିଶ୍ୱବିଦ୍ୟାଳୟ, ଆପଣ ପ୍ରଥମେ ବିଦ୍ୟାଳୟ ଯେମିତି ଗଢ଼ନ୍ତି, ଆପଣ ସେମିତି ଆପଣ କହୁଛନ୍ତି ଡିପ୍ଲୋମା କୋର୍ସ କରିବେ, ଗ୍ରାଜୁଏଟ୍ କୋର୍ସ କରିବେ, ମାଷ୍ଟର ଡିଗ୍ରୀ କରିବେ। ବିଶ୍ୱବିଦ୍ୟାଳୟ ମାନ୍ୟତା କଥା ଭୁଲି ଯାଆନ୍ତୁ। ବିଶ୍ୱବିଦ୍ୟାଳୟ ମାନ୍ୟତା ବହୁତ ଦୂରର ଜିନିଷ। ସେଟା ଯେତେବେଳେ ସରକାର ଅନୁଭବ କରିବେ ଯେ ଆପଣଙ୍କର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପାଇଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ତାଙ୍କର ଦରକାର। ମନେକରନ୍ତୁ ରମାଦେବୀକି ଦେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା, ଶୈଳବାଳା ଓମେନ୍ସ କଲେଜକୁ ଦିଆଗଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ସେମିତି ଯେଉଁ ଅନୁଷ୍ଠାନମାନଙ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି, ତା ଗୋଟେ ମାନଦଣ୍ଡ ଅଛି। ସେଇ ମାନଦଣ୍ଡ ଅନୁସାରେ ଯଦି ଆପଣମାନେ ସକ୍ସେସଫୁଲ୍ ହେବେ ଆମେ, ତାହେଲେ ଏ ବିଶ୍ୱବିଦ୍ୟାଳୟ ମାନ୍ୟତା କାହିଁ ନ ପାଇବ?
ଏହାଦ୍ୱାରା ବ୍ରାହ୍ମଣ ଏବଂ ଗ୍ରହବିପ୍ର ପରିବାରର ପିଲାମାନେ ଉପକୃତ ହେବେ କି?
ସେମାନେ ତ ନିଶ୍ଚିତ ଉପକୃତ ହେବେ, କିନ୍ତୁ ମୋର ଉଦ୍ଦେଶ୍ୟ ସମସ୍ତେ ଦ୍ୱାରା ସବୁ ପିଲାମାନେ ଯେମିତି ଉପକୃତ ହୁଅନ୍ତୁ, ସେଟା ପାଇଁ ଚେଷ୍ଟା କରାଯାଉ। ଆଉ ଏଥିରେ କୌଣସି ଜାତିଭେଦ ନ ରହୁ, ଯାହାଫଳରେ ସରକାର ସନ୍ତୁଷ୍ଟ ହେବେ, ସମସ୍ତେ ବି ସନ୍ତୁଷ୍ଟ ହେବେ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ସେଥିରେ ଗ୍ରହ ବିପ୍ର ନାହିଁ, ବ୍ରାହ୍ମଣ ନାହିଁ କିମ୍ବା ଅନ୍ୟ ଯେଉଁମାନେ ଇଚ୍ଛୁକ ସେମାନେ ଶିକ୍ଷା ଲାଭ କରନ୍ତୁ।
ଗ୍ରହବିପ୍ରଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବାର୍ତ୍ତା ରଖିବେ?
ଗ୍ରହ ବିପ୍ରଙ୍କ ଉଦ୍ଦେଶ୍ୟରେ ମୋର ବାର୍ତ୍ତା ସେମିତି କିଛି ନାହିଁ। ସେମାନେ ବ୍ରାହ୍ମଣ, ସେମାନେ ସମସ୍ତେ ପୂଜା ଯୋଗ୍ୟ। ସେମାନେ ବି ପୂଜା ପଦ୍ଧତିରେ କାମ ଗ୍ରହଣ କରୁଛନ୍ତି। ଆଉ ସେମାନେ ସବୁବେଳେ ବୈଦିକ କର୍ମକାଣ୍ଡ, ବିବାହ, ଅନ୍ୟାନ୍ୟ ଜିନିଷରେ ସେମାନଙ୍କୁ ପଚରାଯାଉଛି। ଆଉ ଯେତେବେଳେ ଭବିଷ୍ୟତବାଣୀ ଯେଉଁଟାକୁ ସେମାନେ କରୁଛନ୍ତି, ଗ୍ରହ ନକ୍ଷତ୍ର ଚଳନରେ ଭବିଷ୍ୟତବାଣୀ କୁହାଯାଉଛି। ଭବିଷ୍ୟତ କାହା ହାତରେ ନାହିଁ, ସେଟା ବେଳେବେଳେ ସତ ହେଇପାରେ, ବେଳେବେଳେ ଅସତ୍ୟ ହେଇପାରେ। ତେଣୁ ସେଇଥିପାଇଁ ଆକୁ ଆଷ୍ଟ୍ରୋନୋମି ଯେଉଁଟା ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ହେଲେ ତ ଅଲଗା ଜିନିଷ ହେଉଛି, ଆଷ୍ଟ୍ରୋଲୋଜି ଯେଉଁଟା ଆଷ୍ଟ୍ରୋଲୋଜିକାଲ ସାଇନ୍ସ ଯେଉଁଟା କହୁଛନ୍ତି, ତାକୁ ଲାଟିନରେ କୁହାହେଉଛି ସିଉଡ଼ୋ ସାଇନ୍ସ। ତାର ସତ୍ୟତା କିଛି ମାନେ ହେଇପାରେ, ନ ହେଇପାରେ, କାହିଁକିନା ସତ୍ୟର ଯିଏ ନିର୍ଦ୍ଧାରକ ସେ ଉପରେ।
ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ସୌର ବ୍ରାହ୍ମଣ ପରିଷଦର ସଭାପତି ରଘୁନାଥ ଦାସ ଏବଂ ସମ୍ପାଦକ ନିମାଇଁ ଚରଣ ଦାସ। ଏଥିସହିତ ଯୋଗ ଦେଇଥିଲେ ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, ଉପସଭାପତି ଅନନ୍ତ ନାୟକ, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ର, ଗୁରୁଜୀ ପ୍ରାଣକୃଷ୍ଣ ଜ୍ୟୋତିଷୀ, ଦେବବ୍ରତ ଆଚାର୍ଯ୍ୟ, ନୟାଗଡ଼ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଏବଂ ସମ୍ପାଦକ ପ୍ରଦୀପ୍ତ ନାୟକ, ବିଭୁ ପ୍ରସାଦ ନାୟକ, ବିଭୁ ଆଚାର୍ଯ୍ୟଙ୍କ ସମେତ ମହେନ୍ଦ୍ର ନାୟକ ପ୍ରମୁଖ ଏଠାରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।